ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ଆମର ଗୋଟେ ଏଠି ଗତକାଲି 26/6/2023ରେ ଫ୍ଲିପକାର୍ଟ ଭଦ୍ରକ ଅଫିସର ଇନଚାର୍ଜ ମନୋଜ କୁମାର ବାରିକ ରିପୋର୍ଟ କଲେ, ତାଙ୍କର ବନ୍ତରେ ଥିବା ସଖୀପାଟଣା ଗାଁରେ ତାଙ୍କର ଯେଉଁ ଫ୍ଲିପକାର୍ଟର ହବ୍ ଅଫିସ୍ ଅଛି, ସେହି ଅଫିସରେ 23, 24, 25 ରାତିରେ କିଛି ଦୁର୍ବୃତ୍ତ ପଶି ସଟର ଭାଙ୍ଗି ତାଙ୍କର ଯେଉଁ ଟେବୁଲରେ, ଲୁହା ଟେବୁଲରେ ଥିବା ଡ୍ରୟାରରେ 3,55,000 ଟଙ୍କା ଲୁଟି ନେଇଛନ୍ତି। ତାପରେ ମଧ୍ୟ ତାଙ୍କର କମ୍ପ୍ୟୁଟର ସିଷ୍ଟମ୍ ଆଉ କ୍ୟାସ୍ର ମେସିନ୍ଟାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ସେଇ ଆଧାର ମୂଳେ ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ ବନ୍ତ ଥାନାରେ କେସ୍ ନମ୍ବର 104 ଡେଟେଡ଼ 26/6/2023ରେ under section 457, 380, 435, 436, 34 ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି। ଏଥିର ତଦନ୍ତ ଭାର ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ନେଇଛନ୍ତି। ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତକାଲି ରାତିରେ ଆଇଆଇସି ଓ ତାଙ୍କର ଷ୍ଟାଫ୍ ସମସ୍ତ ଟଙ୍କା, ଟୋଟାଲ 3,55,000 ଟଙ୍କା ଓ ଇନଭଲଭ ଥିବା ସମସ୍ତ ଆସାମୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଓ ଟଙ୍କା ମଧ୍ୟ ଜବତ ହୋଇଛି। ସେଇ ଯେଉଁ ତିନି ଜଣ ପିଲା ଧରା ହେଇଛନ୍ତି, ସେଇମାନେ ହେଲେ ଫ୍ଲିପକାର୍ଟର କ୍ୟାରିୟର ଡେଲିଭରି ବୟ। ତେଣୁ ସେମାନଙ୍କୁ ଗତକାଲି ସବୁ ଧରା ହେଇଛି। ଧରା ହେଇକି ସେମାନେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ତାପରେ ସବୁ ଅନ୍ୟ ଦିଗକୁ ମଧ୍ୟ ତଦନ୍ତ ଚାଲିଛି ଆଉ ସେମାନଙ୍କୁ ଭେରିଫାଏ କରାହେଉଛି।
ଖାଲି ଟଙ୍କା ଧରିଛନ୍ତି ନା ଆଉ କ'ଣ କ'ଣ ଧରିଛନ୍ତି ସାର୍, ଜବତ କରିଛନ୍ତି?
ତାଙ୍କଠାରୁ ସେ ଟଙ୍କା ନେଇଥିଲେ, ଟଙ୍କା ତ ସମସ୍ତ ରିକଭରି ହେଇଛି। ଆଉ
ଆମେ ତ ଦେଖିବା ବନ୍ତ ଅଞ୍ଚଳରେ ପୂର୍ବରୁ ଯେଉଁ ଏଇ ବିଗତ କିଛି ଦିନ ତଳେ ଦୁଇ ଦୁଇଟା ଲୁଟ୍ ଅଛି, ଏଙ୍କମାନଙ୍କର କିଛି ଇନଭଲ୍ଭ ଅଛି କି ସେଇ ଲୁଟ୍ ସହିତ?
ତାଙ୍କ ସହିତ ଭେରିଫାଏ ଚାଲିଛି, ତା ଇନଭଲଭମେଣ୍ଟ କ'ଣ ଭେରିଫାଏ ଚାଲିଛି।
ଆଉ କେଉଁ ଦିଗକୁ ବେଶୀ ପୋଲିସ ପ୍ରାଧାନ୍ୟ ଦେଇକି ଯେଉଁ ବନ୍ତ ଅଞ୍ଚଳ ଯେଉଁ ହେଇଛି ଲୁଟପାଟ, ମାନେ ଏ ଲୁଟ୍ ସହିତ ବନ୍ତ ଲୁଟ୍ ସହିତ କିଛି ସାମଞ୍ଜସ୍ୟ ଅଛି କି? ଆପଣ ଏଙ୍କ ଠାରୁ କିଛି ଆଦାୟ କରୁଛନ୍ତି କଥା ସେମିତି?
ନା, କଥା ବର୍ତ୍ତମାନ ତ ଆସିକି ବର୍ତ୍ତମାନ ଚାଲିଛି ତ, ମାନେ ସେଇଟା ତଦନ୍ତ ଚାଲିଛି ଓ ସେମାନଙ୍କୁ ମଧ୍ୟ ଅନ୍ୟ କେସ୍ରେ ସମ୍ପୃକ୍ତ ଅଛନ୍ତି କି ନ ଅଛନ୍ତି ସେଟାକୁ ମଧ୍ୟ ଠିକ୍ ଭାବରେ ଭଲ ଭେରିଫାଏ ଚାଲିଛି। ଆଉ
ଟଚ୍ କରନ୍ତୁ।
ସେମାନଙ୍କର ମାନେ ସେମାନେ ତ ଏବେ ଭେରିଫାଏ ଚାଲିଛି, କେଉଁଠି ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଥିବେ କି ପୂର୍ବରୁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଭେରିଫାଏ ଚାଲିଛି। ସେମାନଙ୍କ ଘର ଏଇ ସବୁ ହେଉଛି ବନ୍ତ ଥାନା ଏରିଆର। ସେଥିରୁ ଆସାମୀମାନଙ୍କର ହେଲା ଜଣଙ୍କ ନାଁ ହେଲା ଅନିଲ କୁମାର ପରିଡ଼ା, ଆଉ ଜଣଙ୍କ ନାଁ ହେଲା ବିଶ୍ୱଜିତ ମହାଳିକ, ଆଉ ଜଣେ ହେଲା ଜିତେନ୍ଦ୍ର ପୃଷ୍ଟି। ସମସ୍ତଙ୍କ ଘର ଏଇ ବନ୍ତ ଥାନା ଏରିଆର ପିଲା ସେ।
ପାଖାପାଖି ସାର୍ ବୟସ କେତେ ହେବ ସାର୍ ତିନି ଜଣଙ୍କର?
ଏ ସମସ୍ତଙ୍କର ତିନି ଜଣ ବୟସ ହେଉଛି
26।
25ରୁ 30 ଭିତରେ। ଏମାନେ ଫ୍ଲିପକାର୍ଟ ଅଫିସରେ ପ୍ରାୟ ବର୍ଷେ ହେଲା କାମ କରୁଛନ୍ତି।